ଦେଲି ଫୁଟଣ ଦେଲି। ଛିଡ଼ିକିବ ନା, ଦେଇଦେଲି ଖରିକା ଟିକେ, ଗୋଟା ଲଙ୍କା ଦେଇଛି। ଦେଖନ୍ତୁ, ଏଇ 2ଟା ଲଙ୍କା ଦେଲି। ଭୃସଙ୍ଗ ପତ୍ରକୁ ପିଆଜ ଦେଇଦେଲି। ଭାଜି ହେଇଗଲାଣି, ପୁରା ବନ୍ଦ କରିଦେଉଛି, ଛିଟକିବ ବୋଲିକିଣି ଓଲଟା ଦେଇଦେଉଛି। ଆଉ ଘୋଡ଼େଇ ଘାଡ଼େଇ ପାରିଲିନି, ଢାଳିଦେଲି। ଟିକେ ଡାଲିଟା ଫୁଟିବ, ଅଳ୍ପ ଟିକେ ମାତ୍ର। ଏପଟରେ ଦେଖନ୍ତୁ, ଏଇଟା ଟିକେ ଫୁଟଣ ଦେଇଦେବି, ଅଳ୍ପ ଟିକେ ଦେଲି ଫୁଟଣ। ପିଆଜ ଦେଇଦେବି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ, ଆଜି ଅଲଗା ଅଲଗା ଭେଜ୍ ଆଇଟମ୍ କରିବା ସବୁ ଦେଖିବା। ଆଉ କ'ଣ କରିବି, ଯାହା ଭେଜ୍ ଆଇଟମ୍ ଆଜି ଯା ଆଜିକାଲି ଯେଉଁ ପରିବା ରେଟ୍ ହେଲାଣି, ଆଇଟମ୍ ଭଲ ଖାଇବେ ଆଉ ସବୁ 100 150 ଉପରେ। ଆସନ୍ତୁ ଦେଖିବା। କଲରା କିଲୋ 100 ଟଙ୍କା ଶୁଣିଛନ୍ତି? କଲରା କିଲୋ 100, 150 ଟଙ୍କା ଟମାଟର କିଲୋ, ଆହୁରି ବଢ଼ିବ। 300 ଟଙ୍କା ଅଦା କିଲୋ। କ'ଣ କହିବ, ମୁଣ୍ଡ ଖରାପ ହେଇଯାଉଛି। ଦେଖାଉଛି। ଏଟାକୁ ଦେଖନ୍ତୁ, କଲର ଲଙ୍କା ଦେଲି ଟିକେ, ଲାଲ ହବା ପାଇଁ କଲର ଲଙ୍କା ଟିକେ ଦେଇଛି, ରାଗ ଲଙ୍କା ଟିକେ ଦେଇଦେଉଛି। ଏଠି ଏଇଠି ଦେଖନ୍ତୁ, ବାଟିଛି ଜିରା ଆଉ ଧନିଆ, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଗୋଟିଏ ଦେଇଛି। ଅଳ୍ପ ଟିକେ ଦେଖନ୍ତୁ, ହଳଦୀ ଟିକେ ଦେଲି। ପାଣି ଟିକେ, ସେ ଯେଉଁ ମସଲା ଥିବା ପାଣି ଟିକେ ଦେଇଦେଉଛି। ଭେଜ ମସଲା ଟିକେ ଦେଉଛି। ମ୍ୟାଗି ମସଲା ଦେଇଦେଉଛି, ପୁରା ଟୋଟାଲି ଦେଇଦେଉଛି। ଗରମ ମସଲା ଦେଇଦେଉଛି। ଟିକେ ପାଣି ଦେଲି। ମସଲାଟା ହେଇଗଲାଣି, ପୁରା ମସଲାଟା ହେଇଗଲାଣି। ଦେଖନ୍ତୁ, ସନ୍ତୁଳିକି ରଖିଛି। ଏଇଟା ଦେଖ, ଆଳୁ ଦେଇଛି, ପୋଟଳ, କାଙ୍କଡ଼ ସନ୍ତୁଳା କରି, ମସଲା ସନ୍ତୁଳା, କାଙ୍କଡ଼ ଦେଇଛି, ଆଳୁ ଦେଇଛି, ଟିକେ ଲୁଣ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଛି। ଖରା କମ୍ ଅଛି, କାଉଁଳିଆ ପାଗ ଟିକେ, ମାନେ ଅନ୍ଧାରିଆ ଟିକେ ଦେଖାଯାଉଥିବ, ଦେଖାଯିବ। ଦେଖନ୍ତୁ, ଦେଇଦେଲେ। ପାଣିଟା ଏଥିରେ ଗରମ ଟିକେ ଆଉ ଟିକେ କରିଦେବି। ଲୁଣ।
ଦେଇନି, ସ୍ପ୍ରିଙ୍କଲ ଲୁଣ ଦେଉଛି। ପତଳା ହେଉଛି ନା, ଲୁଣ ଦେଉଛି। ଲୁଣ ସନ୍ତୁଳା ନାକି ଯେତିକି ଖାଇବ ସେତିକି ଦେବେ। ଓ ଫୁଲ ଚାମଚେ ଜାଣିକି ଦେଲି ଆଉ ଦୁଇଥର କରିକି। ଗରମ ପାଣିଟା କରିଥିଲି, ଟିକେ ଦେଇ ଦେଉଛି। ଉଠେଇ ହେବନି ମୋ ହାତରେ, ଦୁଇ ହାତ ଲଗେଇବାକୁ। ଟିକେ ସିଝିଯିବ, ସନ୍ତୁଳି ବି ହେଇଯିବ। ଯାହାର ସିଝି ନଥିବ, ଟିକେ ଫୁଟିଲା ପରେ ଫ୍ଲେମ୍ଟା କମେଇବ। ସନ୍ତୁଳି ଦେଇଥିଲି, ହେଇଗଲା। ଲୁଣ ଦେଇଦେଲି, ଆଉ ଟିକେ ପାଣି ଦେଉଛି। ଯାହାହେଲେ ସିଝିବ, ସିଝି ନେଇ ସବୁ ମାନେ ସନ୍ତୁଳା ଦିନ ଅଧା ଟିକେ ଟିକେ ସିଝିଛି, ଆଉ ଟିକେ ପାଣି। ନା, ଖାଇଯିବ ପାଣି, ଆଉ ଟିକେ। ତାକୁ ଘୋଡ଼େଇ ଦେବି। ତରକାରୀଟା କେମିତି ହେଉଛି ସନ୍ତୁଳା ହେଇସାରିଲେ ପୁଣି ବାଗେଇକି ଦେଖେଇବି, ମଝିରେ ମଝିରେ ଦେଖେଇବି ଆପଣଙ୍କୁ, ମଝିରେ ମଝିରେ ଆଉ ଟିକେ ଦେଖେଇବି। ମୁଁ ଏପଟରେ କରିବି। ତେଲଟା ଦେଇଦେଉଛି ଏଥିରେ। ଆଉ ଗୋଟେ ଭଜା କରିବି। ଡାଲି ବଘାରି ସାରିଲିଣି। ଦେଖୁଛନ୍ତି ନା ଫୁଲ ଫୁଟୁଛି କେମିତି? ବାଗେଇକି ଫୁଟି ଯାଉ ଟିକେ। ଫୁଟୁଛି ନା, ଏଇଟାକୁ ଘୋଡ଼େଇ ଦଉଛି, ଏଟାକୁ ଘୋଡ଼େଇ ଦଉଛି। ଫୁଟିକି ସିଝି ଯାଉ, ନ ସିଝିଲେ ହବାକ ହବନି। କାଙ୍କଡ଼ ଏଇଠି ଫୁଟଣ ଦେଇ ଦଉଛି, ଦେଖନ୍ତୁ। ଟିକେ ଦୂରେ ରହିବ, ଫୁଟଣ ପଡ଼ିବ। ଏଇ ଦେଖନ୍ତୁ, ଏଇଠିକି ଦେଖନ୍ତୁ, ଛଞ୍ଚିଣା ହେଇ ଦେଖ ଦେଖ ଦେଇଛି ହେଲା। ଏଇଠି ପିଆଜ ଦେଇ ଦେଇଛି। ପିଆଜ ଭଜାରେ ପିଆଜ ଆଗେ ଭାଜିବେନି, ଟିକେ ପକଉ ପକଉ ସାଙ୍ଗେ ସାଙ୍ଗେ ପକେଇଦେବେ। ମୁଁ ସେଇଦିନିକି ପିଆଜଟା ତା ଦେହରେ ଦେଇଦେଇଛି। ଆଳୁଟା ଦେଲି ନା, ଏବେ ଦେଇଦେଉଛି। ଦେଖନ୍ତୁ, ସବୁ ଯାକ ଦେଇଦେଉଛି। କିନ୍ତୁ ଲୁଣ ହଳଦୀ ଆଗେ ଦେବେନି, ପୁରା ଭାଜି ହେଇଯିବ, ଲାଲ ଲାଲ ଟିକେ ହବ, ତାପରେ ଯାଇକି ଲୁଣ ହଳଦୀ ପକେଇବେ। ମୁଁ ଦେଖାଉଛି କେତେଟା ହେଇସାରିଲା ପରେ ଲୁଣ ହଳଦୀ ଦେବି। ଛଚିଣା ବା ସାପୁଆ କହୁଛନ୍ତି ଯୋଉ ସାପୁଆ, ଆହୁରି କେତେ କ'ଣ କହନ୍ତି, ଆଉ ଗୋଟେ କ'ଣ ଗୋଟେ କହନ୍ତି, ମୋର ଖିଆଲ ନାହିଁ। ହେଲା, ଆଉ ଗୋଟେ କ'ଣ କହୁଛନ୍ତି, ଛଚିଣା, ସାପୁଆ, ଆଉ ଗୋଟେ ଆମର ସେ କହୁଥିଲେ କ'ଣ ଗୋଟେ, ମୋର ଖିଆଲ ନାହିଁ, ବୁଝିଲେ କହିବି କେତେବେଳେ। ବଡ଼ ପୁଅଟା ମୋର ଆସିଛି। କାଲି ଭିଡ଼ିଓ ଦେଇଥିଲି, କାଲି ରାତିରେ ଭିଡ଼ିଓ ଦେଇଥିଲି। ମୋ ପୁଅ ସାଙ୍ଗର ବାହାଘର ହେଉଥିଲା, ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିବେ। ଆଉ ଭଲ କିଣି ବହୁତ ଏତେ ଲାଇଟିଂ ହେଇଥିଲା ଯେ ପୁରା ଖାଲି ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ବହୁତ ଗୁଡ଼ା ଭିଡ଼ିଓ କରିଥିଲି, ଆଉ ଦେଲିନି ଜାଣିକି। ଆଉ ଗୋଟେ ଅଙ୍କୁଲ କହିଥିଲି, ମୁଁ ଠିଆ ହେଇଥିଲି ଯେଉଁ, ସେଇଟା ଦେଇଥିଲି ସର୍ଟ ଭିଡ଼ିଓ, ସେଇଟାକୁ ଦେଖନ୍ତୁ। ଆଶୀର୍ବାଦ ସବୁ ବଡ଼ମାନେ ଯେଉଁମାନେ, ସେମାନେ ଆଶୀର୍ବାଦ କରନ୍ତୁ, ଛୋଟ ପିଲାମାନେ ୱିଶ୍ କରନ୍ତୁ। ଆଉ କ'ଣ କହିବି? ଆଉ ଭିଡ଼ିଓଟା ମୁଁ ଜାଣିକିରି ପଠେଇଦେବି, ରାତିରେ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲି। ଆଉ ଦେଖିବେ ସମସ୍ତେ, ଆଉ ଆଶୀର୍ବାଦ ବଡ଼ ବଡ଼ ମାନେ ଆଶୀର୍ବାଦ କରିବେ। ଆଉ ପୁଅ, ବଡ଼ ପୁଅଟା ଆଜି କାଲି ରାତି 12ଟା ପରେ ହେଇଗଲା, ଆସିକି ପହଞ୍ଚିଲା। ଆଉ ଦେଖନ୍ତୁ, ଆଉ କ'ଣ କରିବି? ଆଉ।
କମେଣ୍ଟ ଯେଉଁ ସବୁ ହେଉଛି ରୋଷେଇବାସ, କମେଣ୍ଟ ମାଧ୍ୟମରେ ଜଣେଇବେ। ହେଲା, ସବସ୍କ୍ରାଇବ୍ କରିବେ ଟିକେ। ସବସ୍କ୍ରାଇବ୍ ନ କରିଲେ ହେବନି। ଭିଡ଼ିଓଟା ଲଙ୍ଗ କରିକି ଦେଖିବେ। ଭ୍ୟୁ ବଢ଼ୁନି ମୋର ଜମାରୁ, କେହି ଦେଖୁନାହାନ୍ତି, ଭଲ କରି ଦେଖୁନାହାନ୍ତି। ନ ଦେଖିଲେ କେମିତି କରିପାରିବି ଡେଲି ଭିଡ଼ିଓଟା? ଆଉ ସବୁ ରକମ ଆଜିକାଲି ତ ଯେଉଁ ଇଏ ହେଲାଣି, ଆମେ ତ ବେଶୀ ଆଇଁଷ ଖାଇଲା ମାନେ, ଚିକେନ୍ ଖାଇଲା ମାନେ ସବୁଦିନ ରାତିରେ ଚିଲି ନେଇ ଆସୁଛନ୍ତି, ସାଙ୍ଗ ହେଇକି ଟିକେ ଖାଇଦେଉଛନ୍ତି କରିକି। ଆଉ ଗାଧୁଆବେଳେ ମୁଁ ଯାହା ରୋଷେଇ କରେ, ଆଉ ରାତିରେ ସକାଳେ ତ ଭଜା କିମ୍ବା ଭର୍ତ୍ତା ଫର୍ତ୍ତା ହେଇଯାଏ ଦୁଇ ରକମ, ତଥାପି ଦୁଇ ରକମ ତିନି ରକମ ସେ ଛୁଆ ନେଉଛି ନା, ଦୁଇ ରକମ ହଉଛି। କିନ୍ତୁ ତରତରରେ ମୁଁ କରୁଛି, ମୁଁ ଉଠି ପାରୁନି, ଡେରିରେ ଉଠୁଛି ଆଉ ତରତରରେ କରୁଛି। ଏଣେ ଅଙ୍କଲ ଗଲାବେଳକୁ, ଯେଉଁ ଯାଉଛନ୍ତି ଆମ ବାବୁ, ସେ ଗଲାବେଳକୁ ସେ ତାଙ୍କୁ ଭର୍ତ୍ତା ଫର୍ତ୍ତା କରିଦେଇ, ସକାଳୁ 7ଟାରେ ଯାଉଛନ୍ତି ନା ଡ୍ୟୁଟି, 7ଟାରେ କ'ଣ ଟିକେ ଭର୍ତ୍ତା ଫର୍ତ୍ତା କରିକି ଦେଇ ଦେଉଛୁ ଖାଇବା ପାଇଁ, ରୁଟି ଆଉ ଭର୍ତ୍ତା। କ୍ଷୀରଟା ରହୁଛି, ପ୍ରପର କ୍ଷୀର ରହୁଛି, କ୍ଷୀର ହର୍ଲିକ୍ସ ରହୁଛି। ହର୍ଲିକ୍ସ ତାଙ୍କୁ ଦିଆହେଉନି, ଆମେ ଖାଉଛୁ, ଶାଶୁ ବୋହୂ ଖାଉଛୁ, ସେମାନଙ୍କୁ ଦିଆଯାଉନି, ଆଉ ଆମେ ଖାଇଦେଉଛୁ। ଆଉ ଭଜା ଟିକେ କଲେ ପୁଅ ନେଉଛି, ରୁଟି ପରଟା ଦଉନି ଜାଣିକି, ଡାଇବେଟିସ୍ ତାର ରହୁଛି ଯେଉଁ ଡାଇବେଟିସ୍, ତାକୁ ବେଶୀ ପରଟା ଦଉନି, ରୁଟି ଭଜା ଫଜା ଦଉଛି। ଆଉ କେକ୍ ଫେକ୍ ଆଣିଲେ ଖାଇବ। ଛୋଟ ପିଲାଟା, ଆଉ କେତେ ବାରଣରେ ରଖିବ? ସବୁ ଖାଉଛି, କିନ୍ତୁ ନନଭେଜ୍ ଆଇଟମ୍ ପୁରା ଖାଇବା ପାଇଁ ପ୍ରସ୍ତୁତ, ପୁରା ବହୁତ ଖାଇବ। ସେଇଥିପାଇଁ ତା ପାଇଁ ଚିଲି ଫିଲି ଧରିକି ସବୁବେଳେ ଆସନ୍ତି। ଚିଲି ଆଇଟମ୍ ଗୁଡ଼ାକ ଖାଇବା ପାଇଁ ତାକୁ ଟିକେ ଭଲ ବୋଲିକି ଚିଲି ଆଇଟମ୍ଟା ସେଇଥିଲାଗି। ଆଉ ବଡ଼ ପିଲା ତ ଦୁଇ ଜଣ ବାହାରେ ବାଙ୍ଗଲୋରରେ ରହିଲେ, ଆଉ ସେ ଛୁଆ ଯାହା ଖାଉଛି ସେଇଆକୁ ଦେଇଦେଉଛୁ। ଆଉ ସନ୍ଧ୍ୟାବେଳେ ମ୍ୟାଗି ଫେଗି ଟିକେ କରିକି ଦେଇଦେଲା, ମୁଁ ସେ ଖାଇଦେଲା। ସ୍କୁଲକୁ ଦିନେ ତ ଦେଲି, ଆଉ ସେ ଶୁଖି ଯାଉଛି ବୋଲି ନାହିଁ କଲା। ଆଳୁ ଫାଳୁ ହେଇଗଲାଣି, ମୁଁ ଟିକେ ଜୋରରେ ଦେଇଦେଉଛି, ହେଇଗଲେ ସନ୍ତୁଳି ଦେବି। ଡାଲି ତ କରିଛି, ଆଉ ପାଣି ଦେବା ଦରକାର ନାହିଁ, ସନ୍ତୁଳି ଦେବି, ଟିକେ ଶୁଖିଲିଆ ରହିବ, ମୁଁ ବେଶୀ ଇଏ କରିବିନି। କ୍ରିମ୍ କରିଦେବି ହେଲା। ଦେଖନ୍ତୁ, ହେଇଗଲାଣି ଟିକେ ଲାଲ ଲାଲ ହେଲା। ଏବେ ଲୁଣ ହଳଦୀ, ହଳଦୀ କିନ୍ତୁ ଆଦେହରେ ବହୁତ କମ୍ ଖାଇବେ, ନହେଲେ ହଳଦିଆ ଗନ୍ଧେଇବ। ତାକୁ ସ୍ଲୋ କରିଦେବେ। କରିଦେଇକି ଲୁଣ, ଆଉ ଟିକେ ଲୁଣ ଦେଉଛି। ଲୁଣ ହଳଦୀ ବହୁତ କମ୍ ଖାଇବ, ନହେଲେ ହଳଦିଆ ଗନ୍ଧେଇବ। ଅଳ୍ପ ହଳଦୀ ଦେବେ। ଦେଖନ୍ତୁ, ଲୁଣରେ ମାନେ ଯେଉଁ ଚାମଚ ଯେଉଁ ପକାଉଛନ୍ତି ଆମର ଷ୍ଟିଲ୍ ଚାମଚ, ତାକୁ ପକେଇବେନି। ସେଟା ଷ୍ଟିଲ୍ଟା ଯାହାହେଲେ ଲୁହା ନା, ଲୁଣରେ ପକେଇବେନି ନାହିଁ। ବାସ୍ତୁ ହିସାବରେ ତ ନାହିଁ କରାହେଉଛି, ସେଟା ପକେଇବେନି ଲୁଣରେ। ପ୍ଲାଷ୍ଟିକ୍ ଚାମଚ ପକେଇବେ। ପ୍ଲାଷ୍ଟିକ୍ ଚାମଚ ପକେଇଲେ ଭଲ ବୋଲିକି, ନହେଲେ କାଚ ବମରେ ବି ଲୁଣ ରଖିବା ପାଇଁ କହୁଛନ୍ତି, ପ୍ଲାଷ୍ଟିକ୍ ଚାମଚ ପକେଇବା ପାଇଁ କହୁଛନ୍ତି। ଆଉ କାଚ ବମ ଖସିଯିବ ବୋଲିକି ମୁଁ ଆଉ କାଚ ବମଟା ଦଉନି, ଖସି ଖାସିଯିବ, ଭାଙ୍ଗି ଭାଙ୍ଗିଯିବ, ମୋ ହାତ ଥରୁଛି ନା, ଭାଙ୍ଗିଯିବ। ମୁଁ ଯାହା ହେଲେ ରାତି ରୁଟିକି ଚଳେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଦେଇଦେଉଛି ଆଉ ଟିକେ। ପୁରା ହେଇଗଲାଣି। ଟିକେ ମୁଁ ଯେଉଁ ଗରମ ମସଲା କରେ, ସେ ଗରମ ମସଲା ଟିକେ ଦେଇଦେଉଛି। ଆଉ ପାଣି ମରିଯିବ ସବୁ, ପାଣି ପୁରା ବନ୍ଦ କରିଦେଲି, ଗୋଳେଇ ଦେବି। ପୁରା ପୁରା ସନ୍ତୁଳା ଇଏ ପୁରା ଖାଇଯିବ, ପୁରା ଫୁଟୁଛି ନା, ପୁରା ସନ୍ତୁଳା ଭଳିଆ, ଯେମିତି ଆଳୁଦମ ଖାଆନ୍ତି ସେମିତି ପୋଟଳ କାକଡ଼ ମିଶେଇକି କରିବା, ଆଳୁ ମିଶେଇକି କରିବା। ଦେଖିଲେ ତ କେମିତି ହେଉଛି? ତୁ ପୁରା ନୁହଁ, ବାହାର ଲାଇଟ୍ଟା ପୁରା ଅନ୍ଧାର ହେଇଯାଉଛି। ହେଇଗଲା ନା? ଟିକେ ଘୋରେଇ ଦେଲେ ସେ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ କେମିତି ଭଜାଟା ହେଲା, ଭଲ ଲାଗିଲା ନା? କାଲିକି ମୋ ପୁଅ କ'ଣ କ'ଣ ଆଣିଛି ସବୁ ଦେଖେଇବି, ହେଲା? କ'ଣ କ'ଣ ଆଣିଛି ସବୁ କାଲିକି ଦେଖେଇବି। ସେ ରାତି 12ଟା 12:30 ଭିତରେ ପହଞ୍ଚିଲା, ଆଜି 12ଟା 15ରେ ଆସିକି ପହଞ୍ଚିଲା। ଆଉ ଆଜି ଜିନିଷ ପତ୍ର ଛିଡ଼େଇନି, ଟାୟାର୍ଡ଼ନେସ୍ ହେଇଛି। ଆଉ ମୁଁ କହିଲି ହଉ, କାଲିକି ଦେଖେଇବି। ଆଉ ଏତିକିରୁ ରହୁଛି। ଜୟ ଜଗନ୍ନାଥ। ଯେଉଁ ଗରମ, ବର୍ଷା ହେଲେ କ'ଣ, ଯେଉଁ ଗରମ, ମୁଣ୍ଡ ଖରାପ, ଦେହ ପୁରା ଜାଳ ହେଇଯାଉଛି। ଆଉ ପୁଅ ଆଇଛି ବୋଲି ବହୁତ ଖୁସି ମୁଁ। ଆଉ ଯାହାହେଲେ ପୁଅ ପୁଅ ନା, ଆଉ କ'ଣ? ଜୟ ଜଗନ୍ନାଥ, ରହୁଛି। କମେଣ୍ଟ ମାଧ୍ୟମରେ ସବୁ ଜଣେଇବି କେମିତି ହେଉଛି ସବୁ ରୋଷେଇବାସ, ଆଉ ସବୁ କଥା ଜଣେଇବେ। ଆମ ବିଶୁର ବାହାଘର ହେଲା, ଆଉ ଆଶୀର୍ବାଦ ଟିକେ ଟିକେ ଦେବେ କମେଣ୍ଟ ମାଧ୍ୟମରେ, କେମିତି ଯୋଡ଼ିଟା କେମିତି ହେଇଛି ଜଣେଇବେ। ରହୁଛି, ରହୁଛି। ତରକାରୀ ରୋଷେଇବାସ ତ ସରିଲା, ରହୁଛି ଆଉ।